ବିହାର ବିଧାନସଭା ନିର୍ବାଚନ ପାଇଁ ବି ସନ୍ଧ୍ୟାରେ ସରିବ ପ୍ରଚାର। ବିହାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଆସନ୍ତା 11 ତାରିଖରେ 122ଟି ବିଧାନସଭା ଆସନରେ ମତଦାନ ହେବ। ନଭେମ୍ବର 14 ତାରିଖରେ ଭୋଟ ଗଣତି ପରେ ଫଳାଫଳ ଘୋଷଣା କରାଯିବ। ପ୍ରଥମ ପର୍ଯ୍ୟାୟରେ 121ଟି ଆସନ ପାଇଁ ହୋଇସାରିଛି ଭୋଟିଂ। ନଭେମ୍ବର 22ରେ ସରୁଛି 243 ସଦସ୍ୟ ବିଶିଷ୍ଟ ବିହାର ବିଧାନସଭାର କାର୍ଯ୍ୟକାଳ। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ଅଞ୍ଚଳରେ ବିଭିନ୍ନ ଦଳର ନେତାଙ୍କର ସଭା ଶୋଭାଯାତ୍ରାରେ କମ୍ପୁଛି। ଏନ୍ଡିଏ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦି, ଯୋଗୀ ଆଦିତ୍ୟନାଥ, ଅମିତ ଶାହ, ରାଜନାଥ ସିଂ ଓ ମହାଗଠବନ୍ଧନ ପକ୍ଷରୁ ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ପ୍ରଚାର କରିଛନ୍ତି। ବିହାରରେ ମଧ୍ୟ ଆଜି ସରୁଛି ସନ୍ଧ୍ୟାରେ ପ୍ରଚାର। ତେଣୁ ଯେତିକି ସମୟ ରହିଛି ସେ ସମୟ ବହୁତ ଗୁରୁତ୍ୱ ରହୁଛି। ବିହାରରେ ଇଏ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଆସନ୍ତା 11 ତାରିଖରେ ଏଠି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଭୋଟ ପଡ଼ିବ। 122ଟି ବିଧାନସଭା ଆସନ ରହୁଛି ଯେଉଁଠାରେ କି ମତଦାନ କରାଯିବ। ଆଉ ନଭେମ୍ବର 14 ତାରିଖରେ ଭୋଟ ଗଣତି ରହିଛି, ମାନେ ଫଳାଫଳ ସାମ୍ନାକୁ ଆସିବ ଯେ ବିହାର ଗାଦି କାହା ନାଁରେ ଗଲା ବା ଏଠି ରାଜ କିଏ କରିବ, ମୁଖ୍ୟମନ୍ତ୍ରୀ କିଏ ହେବେ, ଅଧିକ କାହାକୁ ଯାଉଛି ଏ ଭୋଟ ଗଣତି ବା ଫଳାଫଳ କିଭଳି ଭାବେ ରହୁଛି, ସଂଖ୍ୟାର ଖେଳରେ କିଏ ପାର କରି ଯାଉଛି ତା ଉପରେ ନଜର ରହିଛି ସମସ୍ତଙ୍କର। ତେଣୁ ନଭେମ୍ବର 14 ତାରିଖ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଦିନ ଫଳାଫଳ ସାମ୍ନାକୁ ଆସିବ। ଆଉ ପ୍ରଥମ ପର୍ଯ୍ୟାୟ କଥା ଯଦି କହିବା, 121ଟି ଆସନ ପାଇଁ ଭୋଟିଂ ହୋଇସାରିଛି। ନଭେମ୍ବର 22ରେ ସରୁଛି 243 ସଦସ୍ୟ ବିଶିଷ୍ଟ ଇଏ ବିହାର ବିଧାନସଭାର କାର୍ଯ୍ୟକାଳ।